ମୁଁ ପିତାମ୍ବର ସାହୁ, ଯୋଗଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ନୂତନ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ମନ ଭିତରେ ଯେଉଁ ନେଗେଟିଭ୍ ଥଟ୍ସ ଉତ୍ପନ୍ନ ହେଉଛି, ତାକୁ କେମିତି ସକାରାତ୍ମକ ବିଚାରରେ ପରିଣତ କରିବା ଏବଂ ତା ସହିତ କ୍ରୋଧ ଏବଂ ରାଗ ଉତ୍ପନ୍ନ ହେଉଛି, ତାକୁ କେମିତି ଆମେ କଣ୍ଟ୍ରୋଲ କରିବା। ଯୋଗ, କିଛି ଆସନ ଏବଂ କିଛି ପ୍ରାଣାୟାମ ମାଧ୍ୟମରେ ଏବଂ କିଛି ଖାଦ୍ୟର ସଂଯମତା ସହିତ ଏକୁ କେମିତି କଣ୍ଟ୍ରୋଲ କରିହେବ, ସେ ବିଷୟରେ ଆଜି ଜାଣିବା। କାରଣ ଏଇ କ୍ରୋଧ, ରାଗ ଏବଂ ନେଗେଟିଭ୍ ଥଟ୍ସ ଆମକୁ ବିପଥଗାମୀ ଆଡ଼କୁ ନେଇଯାଏ, ଯେଉଁଟାକି ଆଜିକା ଡେଟ୍ରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସୃଷ୍ଟି ହେଉଛି। ଅମାନସିକତା, ଅତ୍ୟାଚାର ହେଉଛି କିମ୍ବା ତା ସହିତ କିଛି ଭାଇ ଭଉଣୀ ଅଛନ୍ତି, ନିଜେ ସୁଇସାଇଡ୍ କରିଦେଉଛନ୍ତି। ଏଇ ଯେଉଁ ବିଚାର ସୃଷ୍ଟି ହେଲେ ଏଇଭଳି ଡେଭଲପମେଣ୍ଟ ହେଉଛି। ଇଏ ଭିତରୁ କେମିତି ଆମେ ଦୂରୀଭୂତ ହେବା, ସେଇ ବିଷୟରେ ଆଜି ଜାଣିବା ଏଇ ଯୋଗ ମାଧ୍ୟମରେ। ଆସନ୍ତୁ ପ୍ରଥମେ ଜାଣିବା କେମିତି ଏଇ ନକାରାତ୍ମକ ବିଚାର, ନେଗେଟିଭ ଥଟ୍ସରୁ କେମିତି ଦୂରୀଭୂତ ହେବା। ପ୍ରଥମେ ଧ୍ୟାନରେ ବସିବା। ଏମିତି ଧ୍ୟାନରେ ବସି ପ୍ରଥମେ ପ୍ରଭୁଙ୍କ, ଈଶ୍ୱରଙ୍କ ନାମ ନେବା। ଡିପ୍ ବ୍ରିଦିଂ ସହିତ ଶ୍ୱାସ ଲମ୍ବା ନେଇ ଓଙ୍କାର ନାଦ କରିବା ପ୍ରଥମେ। ଓ। ଏଇଭଳି ଭାବରେ ମିନିମମ୍ 10 ଥର ପର୍ଯ୍ୟନ୍ତ ସକାଳୁ ଉଠି ଶାନ୍ତ ପରିବେଶ, ଖୁବ୍ ମନୋଜ୍ଞ ପରିବେଶ ହେଉଛି 5ଟାରୁ 6ଟା ସମୟ ଭିତରେ ଯଦି ଆମେ ଏଇ ଓମ୍ ଚାଣ୍ଟିଂ କରୁଛନ୍ତି, 10ରୁ 15 ଥର କରୁଛନ୍ତି, ତାହେଲେ ଯେଉଁ ନେଗେଟିଭ୍ ଥଟ୍ସ ବ୍ରେନ୍ ଭିତରେ ଡେଭଲପ୍ ହେଉଛି, ତାହା କଣ୍ଟ୍ରୋଲ ହେଇଯାଏ, ପଜିଟିଭ୍ ସକାରାତ୍ମକ ବିଚାର କରିଥାଏ। ଆଉ ଯେତେବେଳେ ଆମେ ଓଙ୍କାର କରୁଛନ୍ତି, ଈଶ୍ୱରଙ୍କୁ ଧ୍ୟାନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେତେବେଳେ ଏକ ସ୍ଥିର ଭାବରେ, ଶାନ୍ତ ଭାବରେ ସ୍ୱରରେ ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ନକାରାତ୍ମକ, ଯେଉଁ ନେଗେଟିଭ୍ ଥଟ୍ସ କ୍ରିଏଟ୍ ହେଉଛି, ହରମୋନ୍ ଯେଉଁ କ୍ରିଏଟ୍ ହେଉଛି, ତାହାକୁ ଆମକୁ ସବୁ ସିଷ୍ଟମ ଅର୍ଗାନକୁ ଖରାପ କରୁଛି, ତ ହିଂସ୍ର ଆମେ ହେଇଯାଉଛନ୍ତି। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ଏଇ ଓମ୍ ଚାଣ୍ଟିଂ କରିବା। ତାପରେ ଯିବା ଭ୍ରାମରୀ କରିବା। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନ ଦୁଇଟିକୁ ବନ୍ଦ କରିବା, ଶେଷ ତିନି ଆଙ୍ଗୁଳି ଆଖି ଉପରେ ରଖିବା ଏବଂ ସେ ତିନି ଆଖି ଉପରେ ରଖିବା, ମଥା ଉପରେ ଦୁଇ ଆଙ୍ଗୁଳି। ଲମ୍ବା ଶ୍ୱାସ ନେଇ କାନକୁ ବନ୍ଦ କରି ଲମ୍ବା ଶ୍ୱାସ ନେବା ଏବଂ ଭ୍ରମର ଭଳି ଶବ୍ଦ କରିବା। ଏଇଭଳି ସ୍ୱଭାବରେ ଆପଣ ଯଦି ୟାକୁ ସେମିତି 10ରୁ 15 ଥର କରିବା, ଓମ୍ ଚାଣ୍ଟିଂ 10ରୁ 15 ଥର ଏବଂ ଭ୍ରାମରୀ 10ରୁ 15 ଥର ଯଦି କରୁଛନ୍ତି। ଭ୍ରାମରୀ ମାନେ ଓମ୍ ଉଚ୍ଚାରଣ କରିବା, ପାଟିକୁ ବନ୍ଦ କରିବା, ଓମ୍କୁ ଭାଇବ୍ରେସନ ବଡି ଭିତରେ ରଖିବା। ଯେତେ ବଡିରେ ଭାଇବ୍ରେସନ, ଓମ୍ ଚାଣ୍ଟିଂ ଏକ ପବିତ୍ର ବିଚାର, ଭଗବାନଙ୍କର ଏକ ପବିତ୍ର ବିଚାର ଯେତେବେଳେ ଆମ ଭିତରକୁ ପ୍ରବେଶ କରୁଛି, ସେତେବେଳେ ଯେତେ ନେଗେଟିଭ ହରମୋନ ଯେଉଁ କ୍ରିଏଟ୍ ହେଉଛି, ତାକୁ ସେ ପଜିଟିଭ ହରମୋନରେ କନଭର୍ଟ କରୁଛି ଏବଂ ବ୍ରେନ୍ ସେଲ୍କୁ ଯେତେ ଅକ୍ସିଜେନ୍ ପ୍ରବାହିତ ହେଉଛି, ସେତେବେଳେ ଯେଉଁ ବିଚାର ଶକ୍ତି ଆମର ଅଛି, ଯେଉଁ ନକାରାତ୍ମକ ବିଚାର, ନେଗେଟିଭ ଥଟ୍ସ କ୍ରିଏଟ୍ ହେଉଛି, ତାକୁ ସେ କନଭର୍ଟ କରି ପଜିଟିଭ ସିକ୍ରେସନ କରି, ଯେଉଁଟାକି ପଜିଟିଭ ହରମୋନ କ୍ରିଏଟ୍ ହେଇକି ବଡିର ମେଟାବଲିକ୍ ସିଷ୍ଟମକୁ ଠିକ୍ ରଖୁଛି ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଠିକ୍ ରହୁଛି ଏବଂ ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁଛି, ଯେଉଁ ମାନସିକ ସ୍ଥିତି ଦ୍ୱାରା ଆମେ ଭଲ ବିଚାର କରିପାରନ୍ତି। ଯଦି ଆମ ଭିତରେ ନେଗେଟିଭ ଥଟ୍ସ ପ୍ରତ୍ୟେକ ସମୟରେ ଉତ୍ପନ୍ନ ହୁଏ। ଆମେ ହିଂସ୍ର ହେଇଯାଉଛନ୍ତି, ଭୁଲ କାମ କରି ବସନ୍ତି, ଚୋରି ଡକାୟତଠୁ ଆରମ୍ଭ କରି କିମ୍ବା ଅତ୍ୟାଚାର କରିବା, କାହାକୁ ହଇରାଣ କରିବା, ଏଇଭଳି ମାନସିକ ବିକୃତି ଆସେ। ସେଇ ମାନସିକ ବିକୃତିକୁ ଦୂର କରିବା ପାଇଁ ଆମକୁ ଏଇ ପଥ ଅନୁଗାମୀ କଲେ, ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ସମାଧାନ ହେଇଥାଏ। ତାପରେ ଯିବା ଯେ ଅନୁଲୋମ ବିଲୋମ ପ୍ରାଣାୟାମ। ଆହୁରି ଗୋଟିଏ ପ୍ରାଣାୟାମ ଅଛି, ଯେଉଁ ପ୍ରାଣାୟାମ ଦ୍ୱାରା ମନକୁ ଶାନ୍ତ ଏବଂ ସହଜ ରଖେ। ଯେଉଁ ଶାନ୍ତ ସହଜ ସ୍ୱରୂପ ଭାବ ହିଁ ଆମକୁ ଈଶ୍ୱର ମାର୍ଗ ଆଡ଼କୁ ନେଇଯାଏ। ଯେତେ ଆମେ ଈଶ୍ୱର ଅଭିମୁଖୀ ହେବା, ସେତେ ଆମ ଭିତରେ ଏ ବିଚାର କେବେ ବି ଖରାପ ବିଚାର ଆସିବ ନାହିଁ। ଆମେ ଚେଷ୍ଟା କରିବା ସବୁବେଳେ ସକାଳୁ ଉଠି ଈଶ୍ୱରଙ୍କୁ ପ୍ରାର୍ଥନା କରିବା। କେମିତି? ଧ୍ୟାନ ପ୍ରାର୍ଥନା ମାଧ୍ୟମରେ ଅନୁଲୋମ ବିଲୋମ ପ୍ରକ୍ରିୟା କରିବା। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ସ୍ଥିର ଭାବରେ ସହଜରେ ଧୀରେ ଧୀରେ ଶ୍ୱାସକୁ ଲମ୍ବା ନେବା। ଫେରେ ଡାହାଣ ପଟରେ ଲମ୍ବା ଛାଡ଼ିବା। ଫେରେ ଡାହାଣ ପଟରେ ଲମ୍ବା ନେବା, ବାମରେ ଛାଡ଼ିବା। ମୁଁ ଯେମିତି କରୁଛି ସେମିତି ଫଲୋ କରିବେ, ସେମିତି ଫଲୋ କରନ୍ତୁ। ଶାନ୍ତ ଭାବରେ, ସହଜ ଭାବରେ। ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ପ୍ରକ୍ରିୟା କରିବା। ଚକ୍ଷୁ ବନ୍ଦ ରଖି ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପରମପିତା ପରମାତ୍ମା, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ମୋ ଭିତରେ ଶ୍ୱାସ ମାଧ୍ୟମରେ ଏମିତି ତୁମର ଅମୃତ ସଦୃଶ୍ୟ ତୁମର ଆଶୀର୍ବାଦ ମୋ ଭିତରେ ପ୍ରବେଶ କରୁଥାଉ। ଯେତେ ଦେବାଦେବୀଙ୍କର ଶକ୍ତି ଅଛି, ସବୁ ଦେବାଦେବୀଙ୍କ ଶକ୍ତିକୁ ମୋ ଭିତରେ ପ୍ରବେଶ କରୁଛି ବୋଲି ଯେତେବେଳେ ଆମେ ଅନୁଲୋମ ବିଲୋମ ପ୍ରକ୍ରିୟା କରିବା, ସେଇଭଳି ବିଚାର କରିବା। ଯେତେ ପବିତ୍ର ବିଚାର ଭିତରକୁ ପ୍ରବେଶ କରିବା, ଧୀରେ ଧୀରେ ନକାରାତ୍ମକ ବିଚାର ଦୂର ହେଇ ସକାରାତ୍ମକ ବିଚାରରେ ପରିଣତ ହୁଏ। ଯେତେବେଳେ ବାମ ପଟରେ ଆମେ ଶ୍ୱାସ ନେଉଛନ୍ତି, ବାମ ହେଉଛି ଚନ୍ଦ୍ରସ୍ୱର, ସ୍ଥିର ଶାନ୍ତିର ପ୍ରତୀକ, ପ୍ରେମର ପ୍ରତୀକ। ଧୀରେ ଧୀରେ ଲମ୍ବା ଶ୍ୱାସ ଭିତରକୁ ପ୍ରବେଶ କରୁଛନ୍ତି, ବାମ ନାଡ଼ିରେ ସହଜ ଶାନ୍ତ ପ୍ରେମ, ଦୟା, କ୍ଷମା, କରୁଣାର ଭାବ ଉତ୍ପନ୍ନ ହେଉଛି। ଯେତେବେଳେ ଡାହାଣ ପଟରେ ଆମେ ଶ୍ୱାସ ନେଉଛନ୍ତି, ସେତେବେଳେ ଶକ୍ତି, ଡାହାଣ ପଟ ହେଉଛି ସୂର୍ଯ୍ୟଙ୍କ ସ୍ଥିତି, ଶକ୍ତି, ଉର୍ଜା, ତେଜ, ପ୍ରକାଶତା, ଔଜ୍ଜଲ୍ୟତା, ଏକୁ ଦୁଇଟାଙ୍କେ ବାଲାନ୍ସ କରେ। ଇଏ ହେଉଛି ସୁଷୁମ୍ନା ନାଡ଼ି, ଇଏ ହେଉଛି ଆପଣଙ୍କର ସୁଷୁମ୍ନା ନାଡ଼ି ହେଉଛି ଇଡ଼ା। ଯେତେବେଳେ ବାଁ ପଟରେ ଶ୍ୱାସ ନେଉଛନ୍ତି ଇଡ଼ା, ବାଁ ପଟରେ ହେଉଛି ପିଙ୍ଗଳା। ଇଡ଼ା ଏବଂ ପିଙ୍ଗଳାର ଜଏଣ୍ଟ ଭେଞ୍ଚର ଯେଉଁ ଅଛି ସୁଷୁମ୍ନା, ଏକୁ ଇଏ କଣ୍ଟ୍ରୋଲ ଭାଇବ୍ରେସନ କରୁଛି, ଯେଉଁ ଭାଇବ୍ରେସନ ବ୍ରେନକୁ ଭାଇବ୍ରେସନ କରିକି ନେଗେଟିଭ ଥଟ୍ସ ସବୁ ଦୂର ହୋଇଯାଉଛି, ସକାରାତ୍ମକ ବିଚାର, ପଜିଟିଭ ଥଟ୍ସ ସବୁ ଉତ୍ପନ୍ନ ହେଉଛି। ଯେଉଁ ପଜିଟିଭ ଥଟ୍ସରେ ମେଟାବଲିକ୍ ସିଷ୍ଟମ ଠିକ୍ ରହୁଛି, ପାଚନ ତନ୍ତ୍ର ଠିକ୍ ରହୁଛି, ଖାଦ୍ୟ ହଜମ ହେଉଛି ଏବଂ ଖାଦ୍ୟ ଯେତେ ସାତ୍ವಿକ ଆହାର ନେବା, ସେତେ ବିଚାର ମଧ୍ୟ ସେଇଭଳି ସାତ୍ୱିକ ହୁଏ। ସେଥିପାଇଁ ଏଠି ପ୍ରାଣାୟାମ ସହିତ ଆହାରର ମଧ୍ୟ ବହୁତ ସାମଞ୍ଜସ୍ୟ ଅଛି। ଆହାର ମଧ୍ୟ ଆମେ ସେମିତି ଏକ ସନ୍ତୁଳିତ ଆହାର ରଖିବା ଏବଂ ପାଣି ସଫିସିଏଣ୍ଟ ପିଇବା। ଏଇ ପ୍ରାଣାୟାମ, ତିନୋଟି ପ୍ରାଣାୟାମ ଯଦି ଆମେ କରୁଛନ୍ତି, ଆମେ ରାଗରୁ ଦୂରୀଭୂତ ହେବା ଏବଂ ଯେଉଁ ଅମାନସିକତା ବେଳେବେଳେ ବିଚାର କ୍ଷେତ୍ରରେ ଆମର ପରିବର୍ତ୍ତନ ହେଉଛି। ଆଜିକା ଡେଟ୍ରେ ଦେଖାଯାଉଛି କିଛି ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଏଇଭଳି କିଛି କାର୍ଯ୍ୟରେ ଲିପ୍ତ ଅଛନ୍ତି। ସବୁ ଭାଇ ଭଉଣୀମାନେ ବହୁତ ଭଲ, ସବୁ ବର୍ଗର ଭାଇ ଭଉଣୀମାନେ, ମଉସା ମାଉସୀମାନେ ସମସ୍ତେ ଭଲ, କିନ୍ତୁ କିଛି ସମୟ ବିଚାର ବେଳେବେଳେ ନକାରାତ୍ମକ ଆଡ଼କୁ ନେଇଯାଏ। ସେଇ ନକାରାତ୍ମକ ବିଚାର ବା ନେଗେଟିଭ ଥଟ୍ସକୁ ପଜିଟିଭ ଥଟ୍ସ ଆଣିବାର କ୍ରମ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ, ଭ୍ରାମରୀ ପ୍ରାଣାୟାମ ଏବଂ ଉଦ୍ଗୀତ ଓଙ୍କାର ଚାଟିଂ, ଓମ୍ ଚାଣ୍ଟିଂ ଯଦି କରିବା ଏବଂ କିଛି ସମୟ ଧ୍ୟାନରେ ବସିବା, ଯେଉଁ ଧ୍ୟାନ ଆତ୍ମା ପରମାତ୍ମାଙ୍କର ସଂଯୋଗର କ୍ରମ। ମୁଁ ଏକ ଶକ୍ତିଶାଳୀ ପବିତ୍ର ଆତ୍ମା, ମୁଁ ଶରୀର ନୁହେଁ, ମୁଁ ଏକ ପବିତ୍ର ଶକ୍ତିଶାଳୀ ଆତ୍ମା। ଏ ଆତ୍ମା ପରମାତ୍ମାଙ୍କ ସହିତ ସଂଯୋଗ। ଯିଏ ଶରୀର ଚଳାଉଛି ତାକୁ କୁହାଯାଏ ଆତ୍ମା, ଯିଏ ସାରା ବିଶ୍ୱକୁ ଚଳାଉଛି ତାକୁ କୁହାଯାଏ ପରମାତ୍ମା। ଏ ଆତ୍ମା ଏବଂ ପରମାତ୍ମାଙ୍କର ସଂଯୋଗର କ୍ରମ ହେଉଛି ଯୋଗଯୁକ୍ତ।
ଯେତେବେଳେ ସବୁକିଛି କାମନା, ବାସନା, କ୍ରୋଧ, ଅହଙ୍କାର, ଅଭିମାନ ସେତେବେଳେ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି ଏଇ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ, ସେତେବେଳେ ଉତ୍ପନ୍ନ ହୁଏ ପରମାତ୍ମାଙ୍କ ସହିତ ସଂଯୋଗ ହୋଇଯାଏ। ଏଇ ସଂଯୋଗ ହେଉଛି ଯୁକ୍ତ ଯୋଡ଼ିବା, ଏ ହେଉଛି ଯୋଗ। ୟାରି ଦ୍ୱାରା ଆମର ସବୁ ମାନସିକ ସ୍ଥିତି ଠିକ୍ ରୁହେ, କେବେ ବି ଆମ ଖରାପ ବିଚାର ଆସିବନି। ଯଦି ବି କେତେବେଳେ ଖରାପ ବିଚାର ଆସିଯାଏ, ସବୁବେଳେ ସେଇ ସମୟରେ, ସେଇ ମୁହୂର୍ତ୍ତରେ ଓମ୍ର ଚାଣ୍ଟିଂ କରିବା। ଓ ଏମିତି ଓମକାର ଚାଣ୍ଟିଂ କରିବା, ଡିପ୍ ବ୍ରିଦିଂ ନେବା ଏବଂ ଲମ୍ବା ଶ୍ୱାସ ନେଇ ଓମ୍ର ଚାଣ୍ଟିଂ କରିବା, ଭ୍ରାମରୀ କରିବା ଏବଂ ଅନୁଲୋମ ବିଲୋମ ପ୍ରକ୍ରିୟା କରିବା। ଯଦି ଆମେ କରୁଛନ୍ତି, ତାହେଲେ ଆମ ଭିତରେ ସବୁବେଳେ ସକାରାତ୍ମକ ବିଚାର ଉତ୍ପନ୍ନ ହେବ। ଆମ ମନରେ କେବେ ବି କାହା ପ୍ରତି ଖରାପ ବ୍ୟବହାର ଆସିବନି ଏବଂ ତା ସହିତ ଆମେ ଚିଡ଼ଚିଡ଼ା, ରାଗିବା ଏସବୁ ଦୂରେଇ ଦୂରେଇ ରହିବା। ମୋର ସବୁ ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ ଯେ ସବୁ ବର୍ଗର ମଉସା ମାଉସୀ ସମସ୍ତଙ୍କୁ, ବନ୍ଧୁମାନଙ୍କୁ ନିବେଦନ କରିବି, ସକାଳୁ ଉଠିକି ଯଦି ଏଇ ତିନୋଟି ଅଭ୍ୟାସ ଆମେ ପ୍ରତ୍ୟେକ ଦିନ କରନ୍ତି, ତାହେଲେ ଆମେ କେବେ ବି ଭୁଲ ପଥରେ ଯିବାନି। ଆଜିକା ଡେଟ୍ରେ କିଛି କିଛି ଛୋଟ ଛୋଟ ଭାଇ ଭଉଣୀମାନେ ସୁସାଇଡ୍ ଆଇଟମ୍ ନେଉଛନ୍ତି, ସୁସାଇଡ୍ କରିଦେଉଛନ୍ତି, ପ୍ରେମ ବିବାହରେ ମଧ୍ୟ ବିଦ୍ରୋହ ହେଉଛି। ଏ ସବୁ ଦୂରୀଭୂତ ହେଇଯିବ। ଭାଇ ଭଉଣୀମାନେ ଆସନ୍ତୁ, ଯୋଗ ସହିତ ଯୋଡ଼ନ୍ତୁ, ଆମ ଆଦି ଯୋଗା ଫ୍ୟାମିଲି ସହିତ ଯୋଡ଼ନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏକ ସହଜ ପ୍ରକ୍ରିୟା ଶିଖେଇବି, ଯେଉଁ ପ୍ରକ୍ରିୟା ଦ୍ୱାରା ଆପଣ ମାନସିକ ସ୍ତର ଠିକ୍ ରହିବ, ଶାରୀରିକ ସ୍ତର ଠିକ୍ ରହିବ ଏବଂ ଯେଉଁ ଦୁର୍ଲଭ ଜନ୍ମ ଆମେ ପାଇଛନ୍ତି, ମନୁଷ୍ୟ ଜନ୍ମ, ତାକୁ ସାର୍ଥକ କରିବା। ପ୍ରେମ କରିବା କିଛି ଖରାପ ନୁହେଁ ଭାଇ ଭଉଣୀମାନେ, କିନ୍ତୁ ଜଣକୁ ଜଣେ ଇନ୍ସପାୟାର କରିବା, କାହା ପାଇଁ ମରିଯିବାନି, ସୁଇସାଇଡ୍ କରିବାନି। କାରଣ ଏଇଟା ହେଉଛି ଏକ ବିଦ୍ରୋହ, ମାନେ ଯେଉଁଟାକି ଆମେ ନିଜକୁ ନିଜେ ମାରି ଦେଉଛନ୍ତି। ଏତେ ଅମୂଲ୍ୟ ରତ୍ନ ଆମକୁ ମିଳିଛି, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମ ପିତାମାତା କେତେ ଆମକୁ ଭରସା କରିଛନ୍ତି, ଆମେ ସେ ପଥକୁ କେବେ ଯିବାନି। ମୁଁ ଜାଣିଛି ବହୁତ ଭାଇ ଭଉଣୀମାନେ, ପ୍ରାୟ ସବୁ ଭାଇ ଭଉଣୀମାନେ ବହୁତ ଭଲ, କିନ୍ତୁ ବେଳେବେଳେ ଭୁଲ ଷ୍ଟେପ୍ ନେଇଯାଆନ୍ତି। ସେଇ ଭୁଲ ଷ୍ଟେପ୍ରୁ ଆମେ କେମିତି ଠିକ୍ ଷ୍ଟେପ୍ ନେବା, ଆସନ୍ତୁ ଆମ ସହିତ ମିଶନ୍ତୁ, ଯୋଗ କରନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ। ଯେତେ ପ୍ରକାର ଆପଣ ମାନସିକ ବିକୃତି ଅଛି, ଏ ସବୁର ଦୂରୀଭୂତ ହେଉଛି ଏଇ ତିନୋଟି ପ୍ରାଣାୟାମ କରିବା। ଆଜିକା ଡେଟ୍ରେ କିଛି କିଛି ଭାଇ ଭଉଣୀ ଅଛନ୍ତି, ସୁଇସାଇଡ୍ ମାନେ ପେଟ୍ରୋଲ ଢାଳି ଦେଇକି ସୁଇସାଇଡ୍ କରିଦେଉଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଏ ଭାଇ ଭଉଣୀମାନେ କେବେ ବି ଆପଣ ସେ ଷ୍ଟେପ୍ ନିଅନ୍ତୁନି, କାରଣ ଆମକୁ ଅମୂଲ୍ୟ ରତ୍ନ ଆମକୁ ଭଗବାନ ଦେଇଛନ୍ତି। ଏକୁ ଆମେ ଏକ ପୁରୁଷାର୍ଥ କରିବା, ରାଷ୍ଟ୍ର ପାଇଁ କିଛି କାମ କରିବା, ନିଜ ପାଇଁ କରିବା, କିଛି ପରାର୍ଥ ପାଇଁ କାମ କରିବା। କେବେ ବି ଏ ଷ୍ଟେପ୍ ନେବାନି, ସୁଇସାଇଡ୍ ଷ୍ଟେପ୍ କେବେ ନେବାନି କି କାହାକୁ ଖରାପ ବ୍ୟବହାର କରିବାନି, ଅତ୍ୟାଚାର କାହା ଉପରେ କରିବାନି, ବରଂ ସେବାର ଭାବ ରଖିବା। କାରଣ ସମସ୍ତେ ଆପଣ ସମସ୍ତଙ୍କର ମା ଭଉଣୀ ଅଛନ୍ତି, ଆମେ ସମସ୍ତେ ମା ଭଉଣୀମାନଙ୍କୁ ସମ୍ମାନ କରିବା। ଯେଉଁ ଯେଉଁ ନକାରାତ୍ମକ ବିଚାର ଅଛି, ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ବିଚାର ଆପଣଙ୍କୁ ଡେଭଲପ୍ ହେଉଛି, ସେଇ ବିଚାର ଏଇ ପ୍ରାଣାୟାମ ମାଧ୍ୟମରେ ସମାଧାନ ହେବ। ଯଦି ପ୍ରତ୍ୟେକ ଦିନ 15ରୁ 20 ମିନିଟ୍ କରୁଛନ୍ତି, କେବେ ବି ଆପଣଙ୍କ ମନ ଭିତରେ କୌଣସି ନକାରାତ୍ମକ ବିଚାର ଆସିବନି କି ରାଗ ବି ଆସିବନି, ଅହଙ୍କାର ବି ଆସିବନି, ଏ ସବୁ ଦୂରେଇ ଯିବ। ଆସନ୍ତୁ ଆମ ସହିତ ଯୋଡ଼ିଅନ୍ତୁ। ଏଇ ତିନୋଟି ପ୍ରାଣାୟାମ ନିଶ୍ଚିତ ଭାବରେ ଆପଣଙ୍କୁ ସମାଧାନ ଆଡ଼କୁ ନେଇଯିବ। ଯେମିତି ଆମେ ପ୍ରାଣାୟାମରେ ଶୁଦ୍ଧତା ଆଣୁଛନ୍ତି, ଠିକ୍ ସେଇଭଳି କିଛି ଖାଦ୍ୟରେ ମଧ୍ୟ ଆମର ପରିବର୍ତ୍ତନ କରିବା। ମୋର ସମସ୍ତଙ୍କୁ ନିବେଦନ ଭାଇ ଭଉଣୀମାନଙ୍କୁ ଯେ ଆମେ ଚେଷ୍ଟା କରିବା, ଯେଉଁମାନେ ବେଶୀ ରାଗୁଛନ୍ତି, ଚିଡ଼ଚିଡ଼ା ହେଇଯାଉଛନ୍ତି କିମ୍ବା ବେଶୀ ନେଗେଟିଭ୍ ଥଟ୍ସ କ୍ରିଏଟ୍ ହେଉଛି, ଆଞ୍ଜାଇଟି ବା ଡେଭଲପମେଣ୍ଟ ତାଙ୍କ ମୁଣ୍ଡରେ ଭରି ରହୁଛି, ତ ଚେଷ୍ଟା କରିବା ଆମେ ସବୁବେଳେ ବାହାର ଖାଦ୍ୟକୁ, ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍, ଏ ଖାଦ୍ୟକୁ ଆମେ ଦୂରୀଭୂତ କରିବା, ଦୂରରୁ ରହିବା ଏବଂ ସାଲାଡ଼ ଖାଦ୍ୟ, ସିଝା, ସନ୍ତୁଳା, ଡାଲମା ଏକୁ ନିଶ୍ଚିତ ଭାବରେ ନିଅନ୍ତୁ। ଯେଉଁ ଖାଦ୍ୟରେ ନକାରାତ୍ମକ ବିଚାର ନ ହଉ, ନେଗେଟିଭ୍ ଥଟ୍ସ କ୍ରିଏଟ୍ ନ ହଉ। ଯେତେ ଆମେ ଭେଜ ନନଭେଜ୍ ଖାଇବା, ସେତେ ଆମେ ହିଂସ୍ର ହେଇଯିବା। ଯେମିତି ନନଭେଜ୍ ମାନେ ଯେଉଁମାନେ ଖାଉଛନ୍ତି, ସେମାନେ ସବୁବେଳେ ହିଂସ୍ର ଥାଆନ୍ତି। ସେଥିପାଇଁ ଚେଷ୍ଟା କରିବା ସେ ଖାଦ୍ୟରୁ ଆମେ ଦୂରେଇ ରହିବା ପାଇଁ। ଯେତେ ଆମେ ସାତ୍ତ୍ୱିକ ଆହାର ନେବା, ଯେଉଁ ଆହାର ଭିତରେ ଆପଣଙ୍କର ସାଲାଡ଼ ଖାଦ୍ୟ ହଉ କିମ୍ବା ରୁଟି ସନ୍ତୁଳା ହଉ, ଆପଣଙ୍କର ବିଭିନ୍ନ ଟାଇପ୍ର ଓଟ୍ସ, ଦଲିଆ, ଖିଚୁଡ଼ି, ଏଇଭଳି ଖାଦ୍ୟ ନିଅନ୍ତୁ ଏବଂ ତା ସହିତ ଅଖରୋଟ କିମ୍ବା ଖଜୁରୀ, ଏଇ ଜିନିଷକୁ ଅବଶ୍ୟ ନିଅନ୍ତୁ। ଇଏ କ'ଣ କରିବ ନା ବିଚାର କ୍ଷେତ୍ରରେ ଆପଣଙ୍କୁ କଣ୍ଟ୍ରୋଲ କରିବ। କେବେ ଖରାପ ବିଚାର ଆପଣ ଆଣିବାକୁ ଦେବନି କି ହିଂସ୍ରତା ଆମକୁ କରିବାକୁ ଦେବନି। ଗାଜର ଜୁସ୍ ନିଅନ୍ତୁ। ସବୁଠୁ ବଡ଼ ଜିନିଷ ହେଉଛି ଲାଉ ଆଉ ଆଲୋଭେରା ଜୁସ୍କୁ ଅବଶ୍ୟ ନିଅନ୍ତୁ, ଯେଉଁଦ୍ୱାରା କି ମେଟାବଲିକ୍ ସିଷ୍ଟମ ଠିକ୍ ରହିବ, ପାଚନତନ୍ତ୍ର ମାନେ ହଜମ ଠିକ୍ ରହିବ। ତା ସହିତ ଯଦି ହଜମ ଠିକ୍ ରହିଲା, ତାହେଲେ ବିଚାର ମଧ୍ୟ ଠିକ୍ ରହିବ। ଯଦି ହଜମର କିଛି ଗଡ଼ବଡ଼ ହେଲା, ଆଜିକା ଡେଟ୍ରେ ପାଖାପାଖି 70 to 80% ଲୋକମାନଙ୍କ ଭିତରେ ଏଇ ଯେଉଁ ଗ୍ୟାସ୍, ଏସିଡ୍, ହଜମ ଠିକ୍ ନ ହେବା, ଏଥିପାଇଁ ମଧ୍ୟ ଚିଡ଼ଚିଡ଼ା ମଣିଷ ବହୁତ ହେଇଯାଏ, ଚିଡ଼ଚିଡ଼ା ରାଗିଯାଆନ୍ତି। ସେଥିପାଇଁ ଇଏ ମେଟାବଲିକ୍ ସିଷ୍ଟମକୁ ଠିକ୍ କରିବା ପାଇଁ ଆମକୁ କିଛି ଜୁସ୍ ଆଇଟମ୍, ଯେଉଁ ଆଇଟମ୍ରେ ଜୁସ୍ ହେଉଛି ଆପଣଙ୍କର ଲାଉ ହେଲା କିମ୍ବା ଆପଣଙ୍କର ତରବୁଜ ହେଲା, ଏକୁ ଅବଶ୍ୟ ନିଅନ୍ତୁ। ଇଏ କି ତା ସହିତ ପଇଡ଼ ପାଣି ଆପଣ ପିଇପାରିବେ, ଯେଉଁଟାକି ଆପଣ ଏନର୍ଜି ଦେବ, ଆପଣଙ୍କୁ ବିଚାର କ୍ଷେତ୍ରରେ ଭଲ ଆଣିବ, ଶୁଦ୍ଧତା ଆଣିବ। ଏକୁ ନିଅନ୍ତୁ ଅବଶ୍ୟ। ନଡ଼ିଆ ବି ଖାଆନ୍ତୁ, ନଡ଼ିଆ ବି ଆପଣଙ୍କୁ ଏନର୍ଜି ଆପଣଙ୍କୁ ବହୁତ ଦେବ। ଗାଜର, ବିଟ୍ ଏକୁ ଅବଶ୍ୟ ନିଅନ୍ତୁ। ଲେମ୍ବୁ ପାଣି ପିଅନ୍ତୁ। ଲେମ୍ବୁ ବଡ଼ିକୁ ଟକ୍ସିନକୁ ବାହାର କରିବ, ଲିଭରକୁ ଠିକ୍ ରଖିବ ଏବଂ ତା ସହିତ ଫ୍ୟାଟି ଜିନିଷକୁ ମଧ୍ୟ ସେ ରିଡ୍ୟୁସ୍ କରିବ, ଆପଣଙ୍କୁ ଏନର୍ଜି ମଧ୍ୟ ଦେବ। ଏଇଭଳି କିଛି ସାତ୍ତ୍ୱିକ ଆହାର ନିଅନ୍ତୁ, ଯେଉଁଦ୍ୱାରା କି ଯେଉଁ ଆହାର ଦ୍ୱାରା ଆପଣଙ୍କ ବିଚାର ମଧ୍ୟ ଭଲ ବିଚାର ଆସିବ। କେବେ ବି ରାଗ, ଅହଙ୍କାର ଏବଂ ଉତ୍କ୍ଷିପ୍ତ ହେଇଯିବା, କାହାକୁ ବାଡ଼େଇବା, କାହାକୁ ବୁଡ଼ିଦେବା, କାହାକୁ ମାରିଦେବା, ଏଭଳି ବିଚାର କେବେ ବି ହେବନି। ଯେମିତି ଅନ୍ନ ସେମିତି ମନ, ଯେମିତି ଆହାର ସେମିତି ବିଚାର। ଯେତେ ସାତ୍ତ୍ୱିକ ଆହାର ନେବା, ସେତେ ସାତ୍ତ୍ୱିକ ଆଧ୍ୟାତ୍ମିକ ବିଚାର ଆସିବ। ଧ୍ୟାନ ବି କରିବା, ପ୍ରାଣାୟାମ କରିବା। ଯେଉଁ ଯେଉଁ ପ୍ରାଣାୟାମ କରି ସେ ପ୍ରାଣାୟାମ କରନ୍ତୁ, ଧ୍ୟାନ କରନ୍ତୁ, ଭଜନ ବି କରନ୍ତୁ, ଈଶ୍ୱରଙ୍କର ନାମ ନିଅନ୍ତୁ। ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଯଦି କିଛି ବି ନ ମିଳୁଛି, ହରେ କୃଷ୍ଣ ନାମ ନିଅନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ଗୀତ ଗାଆନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଏଇଭଳି କିଛି ସ୍ପିରିଚୁଆଲ ଜୀବୀ ରୁହନ୍ତୁ। ନିଶ୍ଚିତ ଭାବରେ ସେ ବିଚାରରୁ ସବୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଆମେ ପୁରୁଷାର୍ଥ ସହିତ ଏ କର୍ମ ମଧ୍ୟ କରିବା। ନିଶ୍ଚିତ ଆମେ ଆରୋଗ୍ୟ ରହିବା, ମାନସିକ ବିକୃତି କେବେ ହେବନି, କେବେ ବି ନେଗେଟିଭ ଥଟ୍ସ ଆମ ଭିତରେ ଆସିବନି ଏବଂ ସମସ୍ତଙ୍କୁ ଭଲ ପାଇବା, ସମ୍ମାନ କରିବା। ତେବେ ହିଁ ମନୁଷ୍ୟ ଜନ୍ମ ସବୁଠୁ ଶ୍ରେଷ୍ଠ ଏବଂ ଅମୂଲ୍ୟ ଜନ୍ମ ବୋଲି। ପାଣିର ପ୍ରୟୋଗ କରିବା, ପାଣି ସଫିସିଏଣ୍ଟ ପିଇବା, କାରଣ ପାଣି ଯେତେ ବଡ଼ିର ଟକ୍ସିନ୍ ଅଛି ତାକୁ ବାହାର କରିବାରେ, ନିଷ୍କାସନ କରିବାରେ ସାହାଯ୍ୟ କରେ। ପାଣି 3-4 ଲିଟର ପାଣି ମିନିମମ୍ ପିଇବା ଆମେ, ଖାଇବାର ଅଧଘଣ୍ଟା ପୂର୍ବରୁ, ଖାଇବାର ଅଧଘଣ୍ଟା ପରେ ପିଇବା। ସବୁଠୁ ପାଣି ପିଇବାର ସବୁ ବେଷ୍ଟ ସମୟ ହେଉଛି ଯେତେବେଳେ ଆପଣ ଯାଉଛନ୍ତି ଗାଧୋଇବାକୁ, ତା ପୂର୍ବରୁ ଗୋଟେ ଗ୍ଲାସ୍ 2 ଗ୍ଲାସ୍ ପାଣି ପିଅନ୍ତୁ, କାରଣ ହାର୍ଟକୁ ଠିକ୍ ରଖିବ, ହାର୍ଟର ଷ୍ଟ୍ରୋକ୍ ହେବନି ଏବଂ ଆପଣଙ୍କୁ ମେଣ୍ଟାଲ କଣ୍ଡିସନକୁ ମଧ୍ୟ ଠିକ୍ ରଖିବ। ପାଣି ଯେତେବେଳେ ଆପଣ ଅଧିକ ଉତ୍କ୍ଷିପ୍ତ ହେଇଯାଉଛନ୍ତି, ପାଣି 2 ଗ୍ଲାସ୍ ଖଣ୍ଡେ ପିଇ ଦିଅନ୍ତୁ, ଓମ୍ ଚାଣ୍ଟିଂ କରନ୍ତୁ, ନିଶ୍ଚିତ ଭାବରେ ଏହାର ସମାଧାନ ହେଇପାରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ସେବାରେ ଅଛୁ। କିଛି ଭାଇ ଭଉଣୀମାନେ ଏଇ ଯେଉଁ ନକାରାତ୍ମକ ବିଚାର, ନେଗେଟିଭ ଥଟ୍ସ ବାବଦରେ କହିଥିଲେ ଏବଂ ସେଥିପାଇଁ ଆମେ ଆପଣଙ୍କ ପାଇଁ ଏ ଭିଡ଼ିଓଟି କଲୁ। ଯଦି ଆଉ କିଛି ଚାହୁଁଛନ୍ତି ଭିଡ଼ିଓ କରିବା ପାଇଁ, ଆଉ କିଛି ବିଚାର ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, କମେଣ୍ଟ ଦେଖନ୍ତୁ, ତା ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଅଫଲାଇନ୍ ବା ଅନଲାଇନ୍ କ୍ଲାସ୍ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଡ଼ି ପାରିବେ। ଆମର ଅଫଲାଇନ୍ କ୍ଲାସ୍ ହେଉଛି A/29 plot number, Sai school ପଛପଟରେ, ସକାଳ 6:30ରୁ 7:30, 7:30ରୁ 8:30। ଏଠି ଆପଣ ଅଫଲାଇନ୍ କ୍ଲାସ୍ ପାଇବେ। ଅନଲାଇନ୍ କ୍ଲାସ୍ ହେଉଛି ଆମର 5ଟାରୁ 6:20, ଫେରେ ଇଭିନିଂରେ ଅଛି 6ଟାରୁ 7:20। ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ପରିବାର ସହିତ ମିଶନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥତା ବାଣ୍ଟନ୍ତୁ।